ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କ୍ଲାସଟିକୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜି ପିଲାମାନେ ଆମେ ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ ବିଷୟରେ ଜାଣିବା ଆଉ ବିଭିନ୍ନ ପ୍ରକାର ଚିତ୍ର ଦେଖିବା। ଗୋଟେ ଚିତ୍ର ଥିବ, ତା ବିପରୀତରେ କେଉଁ ଚିତ୍ରଟା ହେବ ଆମେ ଚିତ୍ର ଦେଖିକି ଜାଣିବା। ଲେଖା ହେଇଛି ଉପରେ, ବହି ଉପରେ ଅପୋଜିଟ୍ସ ବା ଅପୋଜିଟ୍ ୱାର୍ଡ଼ ଗୁଡ଼ାକ ଲେଖା ହେଇଛି। ଆମେ ଦେଖିବା ପ୍ରଥମେ କ'ଣ କ'ଣ ଅଛି। ଦେଖିବା, ଏଠି ଲେଖା ହେଇଛି ବିଗ୍ ଆଣ୍ଡ ଲାଇଟ୍। ବିଗ୍ ମାନେ ବଡ଼, ବିଗ୍ ଆଣ୍ଡ ଲିଟିଲ୍, ଲାଇଟ୍ ନୁହେଁ, ବିଗ୍ ମାନେ ବଡ଼, ଲିଟିଲ୍ ମାନେ ଛୋଟ। ବଡ଼ ବଡ଼ ଜିନିଷ କ'ଣ ଅଛି, ଛୋଟ ଛୋଟ ଜିନିଷ କ'ଣ ଅଛି ଦେଖିବା। ଏଠି ଅଛି ଗୋଟେ ବଡ଼ ଘର ଭଳିଆ ହେଇଛି, ଏଟା ବଡ଼ଟା ଅଛି। ତାପରେ ଏଠି ଲିଟିଲ୍ ମାନେ ଛୋଟ ଘରଟେ ଅଛି। ଏଠି ଗୋଟେ ବଡ଼ ଘର ବିଗ୍, ଛୋଟ ଘର ଲିଟିଲ୍। ତାପରେ ଏଠି ଅଛି ବଡ଼ କୁକୁର ବିଗ୍, ଛୋଟ କୁକୁର ଲିଟିଲ୍। ଦେଖିବା ଚିତ୍ରରେ ସମସ୍ତେ। ତାପରେ ଏଠି ଗୋଟେ ବଡ଼ ପାଣି ଜାହାଜ ଅଛି ବିଗ୍, ଏଠି ଗୋଟେ ଛୋଟ ବୋଟ୍ଟେ ଅଛି ଲିଟିଲ୍। ହେଲା, ଜାଣିଲେ ସମସ୍ତେ ବିଗ୍ ଆଉ ଲିଟିଲ୍ ମଧ୍ୟରେ ତଫାତ୍ କ'ଣ ଅଛି ଜାଣିଲେ। ତାପରେ ଦେଖିବା ଓଲ୍ଡ ଆଣ୍ଡ ନ୍ୟୁ, ପୁରୁଣା ଆଉ ନୂଆ। ଦେଖିବା, ଏଠି ଗୋଟେ ପୁରୁଣା କଣ୍ଢେଇ ଅଛି, ଓଲ୍ଡ ଲେଖା ହେଇଛି। ଏଠି ନ୍ୟୁ କଣ୍ଢେଇ ବା ନୂଆ ଅଛି। ଏଠି ଗୋଟେ ପୁରୁଣା ଜୋତା ଅଛି, ଏଠି ଗୋଟେ ନୂଆ ଜୋତା ଅଛି। ଏଠି ସାଇକେଲ ନୂଆ ଅଛି, ଏଠି ସାଇକେଲ ପୁରୁଣା ଅଛି। ପୁରୁଣା ବୋଲି ଆମେ ଜାଣୁଛେ କେମିତି? ଯେଉଁଟା ଟିକେ ଭାଙ୍ଗି ଯାଇଛି, ଟିକେ ଖସି ହେଇଯାଇଛି, ରଙ୍ଗ ଛାଡ଼ି ଯାଇଛି, ତାକୁ ଆମେ ପୁରୁଣା କହିବା। ଯେଉଁଟା ଚିକ୍ ଚିକ୍ କରୁଥିବ ତାକୁ ନୂଆ କହିବା। Up and down, up ମାନେ ଉପର, ଡାଉନ୍ ହେଲା ତଳ। ଦେଖିବା ସମସ୍ତେ ଏ ଘର ଉପରେ, ଏଇଟା ହେଉଛି ଅପ୍। ଦେଖିବା, ଏଇ ଘର ଉପରେ କିନା ଯାଉଛି ଉଡ଼ାଜାହାଜ। ଦେଖିବା ସମସ୍ତେ ଚିତ୍ରରେ, ଏଟା ଅପ୍, ଏଟା ହେଉଛି ଡାଉନ୍, ତଳେ ଯାଉଛି, ଘରର ତଳ ଦେଇକି ଯାଉଛି। ଗଛର ଉପରେ ଗୋଟେ କିଏ ବସିଛି? ବିରାଡ଼ି। ଆଉ ଗୋଟେ ଗଛ ତଳେ କୁକୁର ଅଛି। ଗଛ ଉପରେ କିଏ ବସିଛି? ବିରାଡ଼ି ବସିଛି। ଗଛ ତଳେ କୁକୁର ଅଛି। ଅପ୍ ଡାଉନ୍ ଜାଣିଲ। ତାପରେ ଏଠି ଦେଖିବା ପାଣି ଜାହାଜ। ପାଣି ଜାହାଜ ଏଠି ହେଉଛି ତଳେ ଚାଲୁଛି, ଏଠି ଉପରେ ଅଛି। ଏଟା ହେଲା ଅପ୍, ଏଟା ହେଉଛି ଡାଉନ୍। ଦେଖିଲ ଅପ୍ ଡାଉନ୍ ବିଷୟରେ। ତାପରେ ଓଭର ଆଣ୍ଡ ଅଣ୍ଡର। ଓଭର ମାନେ ଉପରେ ଯିବା, ଅଣ୍ଡର ମାନେ ଭିତର ଦେଇକି ଯିବା। ଦେଖିବା ଚିତ୍ରରେ ଗୋଟେ ଟ୍ରେନ୍ଟା ଯାଉଛି, ଟ୍ରେନ୍ଟା ଓଭରେ ବା ବ୍ରିଜ୍ ଉପରେ କିନା ଚାଲୁଛି। ତାପରେ ଅଣ୍ଡର ହେଉଛି ବ୍ରିଜ୍ ଭିତର ବାଟ ଦେଇକି ଯାଉଛି, ଏଟା ହେଲା ଅଣ୍ଡର। ତାପରେ ଦେଖିବା ଆଉ କ'ଣ ଅଛି ଓଭର ଆଉ ଅଣ୍ଡରର। ଏଟା ହେଉଛି ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ଏଟା ହେଲା ଓଭର। ଅଣ୍ଡର ହେଉଛି ଗଛ ତଳେ ବସିଛନ୍ତି, ଏଟା ହେଲା ଅଣ୍ଡର। ତାପରେ ସେମିତି ଦେଖିବା, ଏଠି ଗୋଟେ କିଏ ବେଙ୍ଗଟେ ଡିଆଁ ମାରୁଛି, ଇଏ ଉପରେ ଡିଆଁ ମାରୁଛି, ଏଟା ହେଲା ଓଭର, ଏଟା ହେଉଛି ଅଣ୍ଡର। ସେ ଗୋଟେ ଛତୁ ତଳେ ବସିଛି ଗୋଟେ ବେଙ୍ଗଟେ, ସେଟା ହେଲା ଅଣ୍ଡର। ତେଣୁ ଓଭର ଆଉ ଅଣ୍ଡର ବିଷୟରେ ଆମେମାନେ ଜାଣିଲେ ବା ଧାରଣା ପାଇଲେ, ଚିତ୍ର ମଧ୍ୟ ଦେଖିଲେ। ତାପରେ ଇନ୍ ଆଣ୍ଡ ଆଉଟ୍ ଦେଖିବା। ଇନ୍ ମାନେ ଭିତର, ଆଉଟ୍ ମାନେ ବାହାର। ସେ କାର୍ଟୁନଟା ବା ଜୋକରଟା କ'ଣ କରିଛି ନା ଡବା ବା ବକ୍ସ ଭିତରେ ପଶିଛି ନା। ବକ୍ସଟା ଏଠି ଥୁଆ ହେଇଛି, ଏଟା ହେଉଛି ବାହାରେ ଅଛି। ହେଲା, ଇଏ ବାହାରେ ଥୁଆ ହେଇଛି, ଇଏ ଭିତରେ ଅଛି। ତାପରେ ଦେଖିବା ଇନ୍ ଘଣ୍ଟା ଦେଖିବା। ଇଏ ହେଉଛି ଚଢ଼େଇଟା ଭିତରେ ପଶିଛି, କବାଟ ଦିଆହେଇଛି ବା ଝରକା ଦିଆହେଇଛି, ଏ ଝରକା ବାହାରେ ବସିଛି ଚଢ଼େଇଟା। ଦେଖିଲ ସମସ୍ତେ? ଏ କାର୍ଟୁନଟା ଏ ପେଟି ଭିତରେ ପଶିଥିଲା, ଏଟା ହେଲା ଇନ୍। କାର୍ଟୁନଟା ବାହାରେ ଅଛି, ଏଟା ହେଲା ଆଉଟ୍। ସେମିତି ଦେଖିବା, ଏଠି ଚଢ଼େଇଟା ଭିତରେ ପଶିଛି ଘଣ୍ଟା ଭିତରେ, ଏଠି ଚଢ଼େଇଟା ବାହାରେ ଅଛି, ଏଟା ହେଲା ଆଉଟ୍। ତାପରେ ଦେଖିବା, ଏଠି କୁକୁର ଛୁଆଟା ଭିତରେ ପୋତି ହେଇ ବସିଛି ନା ବାଘ ଛୁଆଟେ ଭିତରେ ପୋତି ହେଇ ବସିଛି, ଏ ବାଘଟା କ'ଣ କରିଛି ନା ବାହାରେ ବସିଛି, ଆଉଟ୍। ଦେଖିଲ, ଭିତର ଆଉ ବାହାର, ଇନ୍ ଆଣ୍ଡ ଆଉଟ୍। ତାପରେ ଦେଖିବା ଓପନ୍ ଆଣ୍ଡ ସଟ୍। ଓପନ୍ ମାନେ ଖୋଲିବା, ସଟ୍ ମାନେ ବନ୍ଦ କରିବା। ଦେଖିବା ଗୋଟେ ଘର, ଘରର କବାଟ ଅଛି, ଏଠି ଗୋଟେ କୁକୁରଟେ ଜଗିଛି। ଘରର କବାଟଟା ବର୍ତ୍ତମାନ କ'ଣ ହେଇଛି ନା ବନ୍ଦ ହେଇଛି, କୁକୁରଟା ଦୁଆର ମୁହଁରେ ଜଗିଛି। କିନ୍ତୁ ଏଠାରେ କବାଟଟା ମେଲା ଅଛି, ବିରାଡ଼ିଟିଏ ବାହାରୁଛି ସେ ଘର ଭିତରୁ। ଏଟା ହେଲା ଓପନ୍ ହେଇଛି। ହେଲା, ଏଟା ହେଲା ସଟ୍, ସଟ୍ ମାନେ ବନ୍ଦ କରିବା। ଏଟା ହେଉଛି ଓପନ୍ ମାନେ କବାଟଟା ଖୋଲା ଅଛି। ତାପରେ ଦେଖିବା ଛତାଟା ବନ୍ଦ ହେଇଛି, ଛତାଟା ହେଲା ସଟ୍। ଓପନ୍ ହେଇଛି, ଛତାଟା ଖୋଲା ହେଇକି ଥୁଆ ହେଇଛି। ତାପରେ ଦେଖିବା ଦୁଇଟା କୁମ୍ଭୀର, ଗୋଟେ କୁମ୍ଭୀରର ପାଟି ଆଁ ହେଇଛି, ଏଟା ହେଉଛି ଓପନ୍। ଗୋଟେ କୁମ୍ଭୀରର ପାଟି ବନ୍ଦ ଅଛି, ଏଟା ହେଲା ସଟ୍। ହେଲା, ସଟ୍ ଆଉ ଓପନ୍ ବିଷୟରେ ଆମେ ଜାଣିଲେ। ଓପନ୍ ମାନେ ଖୋଲା, ସଟ୍ ମାନେ ବନ୍ଦ କରିବା। ତାପରେ ଦେଖିବା ୱେଟ୍ ଆଣ୍ଡ ଡ୍ରାଏ। ୱେଟ୍ ମାନେ ପାଣି ଭିତରେ ପଶିଛି, ଇଏ ବାହାରେ ଅଛି ବା ଶୁଖିଲାରେ ଅଛି। ଇଏ ବର୍ଷା ପାଣିରେ ଓଦା ହେଉଛି ବାହାରେ, ଇଏ ତାର ଭିତରେ ଅଛି ଶୁଖିଲାରେ କୁକୁରଟା। ଦେଖିବା ଚିତ୍ରରେ ମାଛଟା ପାଣି ଭିତରେ ପଶିଛି, ଏଇଟା ହେଲା ୱେଟ୍। ଡ୍ରାଏ ହେଲା ବିରାଡ଼ିଟା ଶୁଖିଲାରେ ବସିଛି। ହେଲା, ତାପରେ ଦେଖିବା କୁକୁରଟା ବର୍ଷାରେ ଓଦା ହେଉଛି, ୱେଟ୍। ଡ୍ରାଏ ହେଉଛି, ଆଉ ଗୋଟେ କୁକୁର ଆରାମରେ ଘର ଭିତରେ ଅଛି, ଶୁଖିଲାରେ ଅଛି। ତାପରେ ଦେଖିବା ୱେଟ୍, ଏଠି ଘାସ ଗୁଡ଼ାକ ସବୁ ଅଛନ୍ତି।
ତାପରେ ଏଠି ଡ୍ରାଏ, ଏଠି ମାଟି ଗୁଡ଼ାକ ଶୁଖିଲା। ଘାସ ଗୁଡ଼ାକ ପାଣି ପଡ଼ିକି ସବୁ ଓଦା ହେଇଛନ୍ତି। ଦେଖିବା ଚିତ୍ରରେ ନଡ଼ିଆ ଗଛ ପାଖରେ। ତାପରେ ଏଠି ହେଉଛି ବାଲି ଗୁଡ଼ାକ ଶୁଖିଲା। ତାପରେ ଏମ୍ଟି ଆଣ୍ଡ ଫୁଲ୍। ଏମ୍ଟି ହେଉଛି ଖାଲି, ଫୁଲ୍ ହେଉଛି ପୂର୍ଣ୍ଣ। ଦେଖିବା ସମସ୍ତେ, ଏଠି ଆର ଅଣ୍ଡା ନାହିଁ ଆ ବସାରେ। ଏଇ ଚଢ଼େଇରେ କେତେ ଗୁଡ଼ାଏ ଚଢ଼େଇ ମଧ୍ୟ ଅଛନ୍ତି। ଏଇ ଚଢ଼େଇର କେତେ ଗୁଡ଼ିଏ ଛୁଆ ମଧ୍ୟ ଅଛନ୍ତି। ଏଇ ଚଢ଼େଇର ଛୁଆ ନାହିଁ, ତାର ଖାଲି ଅଛି ତା ବସାଟା। ଏଠି ଦେଖିବା, ଏଠାରେ ମଧ୍ୟ କେତେ ଜିନିଷ ଅଛି ଅସନା ମସନା। ଏଠି ଏମ୍ଟି ଅଛି ବା ଖାଲି ଅଛି। ହେଲା, ଏଟା ହେଲା ଖାଲି ଜାଗା ଅଛି, ଏଟା ହେଉଛି ପୂର୍ଣ୍ଣ ଅଛି। ଦେଖ, ଏଠି ଯେଉଁ ଡଷ୍ଟବିନ୍ରେ ଜିନିଷ ପଶିକି ଆସିଛି, ଏଟା ଖାଲି ଅଛି, ଏଥିରେ କିଛି ପଶିନି। ଏଥିରେ ଫୁଲ୍ ଅଛି, ସବୁ ଜିନିଷ ଭର୍ତ୍ତି ହେଇକି ଭର୍ତ୍ତି ହେଇଛି। ତାପରେ ଏଇ ଗିନାଟା ବା ପାତ୍ରଟା ଖାଲି ଅଛି। ତାପରେ ଏଇ ପାତ୍ରରେ ଖାଦ୍ୟ ଭର୍ତ୍ତି ଅଛି, ଚାମଚ ଥୁଆ ହେଇଛି ଖାଇବା ପାଇଁ। ଦେଖିଲେ, ଏମ୍ଟି ଆଉ ଫୁଲ୍ ବିଷୟରେ ଜାଣିଲେ ଆମେ। ତାପରେ ଦେଖିବା ସ୍ମୁଥ୍ ଆଣ୍ଡ ରଫ୍। ଦେଖିବା ସମସ୍ତେ କେଉଁଟା ରଫ୍ ଆଣ୍ଡ ସ୍ମୁଥ୍। ସ୍ମୁଥ୍ ହେଉଛି ବାହାର ପଟଟା ସ୍ମୁଥ୍, ଭିତର ପଟଟା ରଫ୍। ତାପରେ ଏଟାର ବାହାର ପଟଟା ରଫ୍, ଭିତରେ ଯେଉଁମାନେ ଅଛନ୍ତି ସେଇଟା ସ୍ମୁଥ୍ ଲାଗୁଛି। ତାପରେ ଏଟାର ହେଉଛି ପତ୍ର ଫତ୍ର, ଏଟା ବାହାର ପଟ ସ୍ମୁଥ୍, ଭିତର ରଫ୍। ତାପରେ ହାର୍ଡ଼ ଆଣ୍ଡ ସଫ୍ଟ, କେଉଁଟା ହାର୍ଡ଼ ଲାଗୁଛି, କେଉଁଟା ସଫ୍ଟ ଲାଗୁଛି। କଦଳୀଟା ସଫ୍ଟ, ଏଟା ହେଉଛି ହାର୍ଡ଼। ଦେଖିବା ସମସ୍ତେ ଚିତ୍ରରେ ହାର୍ଡ଼ ଆଣ୍ଡ ସଫ୍ଟ। ହାର୍ଡ଼ ବା ଟାଣ ଲାଗୁଛି, ସଫ୍ଟ ବା ନରମ ଲାଗୁଛି। ତାପରେ ଫ୍ରଣ୍ଟ ଆଣ୍ଡ ବ୍ୟାକ୍। ଫ୍ରଣ୍ଟ ହେଉଛି ଆଗ ପଟ, ବ୍ୟାକ୍ ହେଉଛି ପଛପଟ। ଦେଖିବା ହାତୀର ଆଗ ପଟ ଫ୍ରଣ୍ଟ, ପଛପଟ ବ୍ୟାକ୍। ଘଣ୍ଟାର ଆଗ ପଟ ଫ୍ରଣ୍ଟ, ପଛପଟ ବ୍ୟାକ୍। ଘଣ୍ଟା ପଛପଟ। ଘରର ଆଗ ପଟ ଫ୍ରଣ୍ଟ, ଘରର ପଛପଟ ବ୍ୟାକ୍। ତାପରେ ଟପ୍ ଆଣ୍ଡ ବଟମ୍, ଉପର ଆଣ୍ଡ ତଳ ହେଲା। ଟପ୍ ଆଣ୍ଡ ବଟମ୍ ହେଉଛି ଉପର ତଳ। ଦେଖିବା ଚା କେଟେଲର ଉପରଟା ଏଇଟା, ତଳ ପଟଟା ଏଇଟା। ତାପରେ କଇଁଛର ଉପରଟା ଏଇଟା, ତଳ ପଟଟା ଏଇଟା। ଟପ୍ ଆଣ୍ଡ ବଟମ୍ ଦେଖିଲେ। ହେଭି ଆଣ୍ଡ ଲାଇଟ୍, ଓଜନ ଆଉ ହାଲକା। ଦେଖିବା ଚିତ୍ର କ'ଣ କ'ଣ ଅଛି। କଖାରୁ ଓଜନ, ବଲ୍ଟା ହାଲୁକା ହେଲା। ଏଟା ଟଲ୍ ଆଣ୍ଡ ସର୍ଟ, ଡେଙ୍ଗା ଆଉ ଛୋଟ। ଜିରାଫଟା ହେଉଛି ଡେଙ୍ଗା, ତାପରେ ଏଟା ଜେବ୍ରାଟା ହେଉଛି କ'ଣ? ଛୋଟ। ଟଲ୍ ଆଣ୍ଡ ସର୍ଟ ଦେଖିଲେ ସମସ୍ତେ। ତେଣୁ ସମସ୍ତେ ଜାଣିଲେ ଆମେ ଅପୋଜିଟ୍ ୱାର୍ଡ଼ ବିଷୟରେ। ତେଣୁ ଆମେମାନେ ସବୁ ଏହାକୁ ଭଲ ଭାବରେ ପଢ଼ିକି ମନେ ରଖିବା ଆଉ ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖିବା। ଆଜିର କ୍ଲାସଟିକୁ ମୁଁ ଏଇଠି ରଖୁଛି।